ଓମ୍ ଶାନ୍ତି। ପ୍ରିୟ ସୁଧୀବୃନ୍ଦ, ଆମେ ଆଜି ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛେ। ନିଜ ଏଇ ତେଲ ଲୁଣ ସଂସାରରେ ରହି ନିଜ ଜୀବନକୁ ଅତିବାହିତ କରୁଛେ। ସେଥିମଧ୍ୟରେ କିଏ ନିଜ ଜୀବନକୁ ହୀରାତୁଲ୍ୟ ଜୀବନ ଭାବରେ ଗଢ଼ି ତୋଳୁଛି, ଆଉ କିଏ ନିଜ ଜୀବନକୁ ନର୍କତୁଲ୍ୟ କରିଦେଉଛି। ଏଠାରେ ମୁଁ ଗୋଟେ ଉଦାହରଣ ରଖିବି। ଜଣେ ଦର୍ଜି କପଡ଼ା କାଟୁଛି ଏବଂ ମୂଷା ମଧ୍ୟ କପଡ଼ା କାଟୁଛି। ଫରକ ମାତ୍ର ଏତିକି, ମୂଷା କପଡ଼ା କାଟିବା ଭିତରେ, ଦର୍ଜି କପଡ଼ା କାଟିବା ଭିତରେ, ଦର୍ଜି ଯଦି କପଡ଼ା କାଟୁଛି, ସେ କ'ଣ କରୁଛି ନା କପଡ଼ାଟି ଶ୍ରେଷ୍ଠ ହୋଇଯାଉଛି, ଉଦ୍ଧାର ହୋଇଯାଉଛି। କିନ୍ତୁ ମୂଷା କପଡ଼ା କାଟିଲେ କପଡ଼ାଟି ନଷ୍ଟ ହୋଇଯାଉଛି ବା ମୂଲ୍ୟହୀନ ହୋଇଯାଉଛି। ତେଣୁ ଆମେ ନିଜ ଜୀବନ ରୂପୀ କପଡ଼ାକୁ ଦର୍ଜି ହୋଇ ଯଦି କାଟିବା, ତାହେଲେ ଆମେ ଗୋଟେ ଜ୍ଞାନୀ ହୋଇଯିବା। ମୂଷା ହୋଇ ଯଦି ଏ ଜୀବନ ରୂପୀ କପଡ଼ାକୁ କାଟିବା, ତାହେଲେ ଆମେ ଭ୍ରଷ୍ଟାଚାରୀ ହେଇଯିବା, ଆମେ ବିଧର୍ମୀ ହେଇଯିବା, ଆମେ ନିଜ ନିଜ ଗୋଡ଼ରେ କୁରାଢ଼ି ମାରିବା। ତେଣୁ ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ ଏଇ ହେଉଛି ତଫାତ୍। ଜ୍ଞାନୀ ତା ଜୀବନକୁ ତୀର୍ଥ ବନେଇ ଦେଇଥାଏ, ଅଜ୍ଞାନୀ ତା ଜୀବନକୁ ନର୍କ ବନେଇ ଦେଇଥାଏ। ତେଣୁ ଯଦି ଆମେ ଜ୍ଞାନୀ ହେବା ପାଇଁ ଚାହୁଁଛେ, ତାହେଲେ ଦର୍ଜି ଭାବରେ ନିଜ ଜୀବନକୁ ଆମେ କ'ଣ କରିବା? ଦର୍ଜି ହୋଇ ସିଲେଇ କରି ଚାଲିବା, ଆମେ ଅନ୍ୟ ପାଇଁ ଉଦାହରଣ ପାଲଟିଯିବା। ତେଣୁ ସୁଧୀବୃନ୍ଦ, ମୋର କହିବାର କଥା ଏଇ, ମୁଁ ଏଠାରେ ଗୋଟେ କାହାଣୀ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଜଣେ ରାଜା, ତାଙ୍କର ଚାରିଟି ରାଣୀ ଥିଲେ। ରାଜା ପ୍ରଥମ ରାଣୀକି ବହୁତ ଭଲ ପାଆନ୍ତି, ତାଙ୍କୁ ଯୁଆଡ଼େ ଯାଆନ୍ତି ସାଥିରେ ନେଇ ଯାଆନ୍ତି, ଆଉ ସବୁ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ତାକୁ ସାଥିରେ ରଖିଥାନ୍ତି। କିନ୍ତୁ ଦ୍ୱିତୀୟ ରାଣୀ, ତୃତୀୟ ରାଣୀ ୟାଙ୍କୁ ଏତେ ଅଣଦେଖା କରିଥାନ୍ତି, ଏତେ ପଚାରି ନଥାନ୍ତି, ଖାଲି ତାଙ୍କଠାରୁ ସୁବିଧା ଗ୍ରହଣ କରିଥାନ୍ତି। ଏଭଳି ଦିନେ ସମୟ ଆସିଲା, ଅନ୍ତ ସମୟ, ଯଦ୍ୱାରା କି ରାଜା ସମସ୍ତ ରାଣୀମାନଙ୍କୁ ପାଖକୁ ଡାକିଲେ। ଚତୁର୍ଥ ରାଣୀକୁ ପଚାରିଲେ, ଆଚ୍ଛା, ମୋର ବର୍ତ୍ତମାନ ଅନ୍ତ ସମୟ ଉପନୀତ, ତେଣୁ ଏ ଅନ୍ତ ସମୟ ମୋର ଯାତ୍ରା ପଥରେ ମୋତେ ତୁମେମାନେ ମୋର ସାଥୀ ହୋଇ ମୋ ସାଙ୍ଗରେ ଯିବାକୁ ପଡ଼ିବ। କିନ୍ତୁ ସେ ତାଙ୍କୁ ଚତୁର୍ଥ ରାଣୀ ମନା କରିଦେଇଥିଲେ, ନା, ମୁଁ ତୁମର ସାଥୀ, ଯେତେବେଳେ ତୁମେ ବଞ୍ଚିଥିଲ ମୁଁ ତୁମର ସମସ୍ତ ସହଯୋଗ କରିଥିଲି, ବର୍ତ୍ତମାନ ତୁମେ ଏ ସଂସାରରୁ ବିଦାୟ ନେବାକୁ ଯାଉଛ, ମୁଁ ତୁମ ସାଥିରେ ଯାଇପାରିବି ନାହିଁ। ତୃତୀୟ ରାଣୀ ପାଖକୁ ଯାଇ ଗଲେ, ସେଇ ପ୍ରଶ୍ନଟି ତାଙ୍କୁ କଲେ, ମୁଁ ବର୍ତ୍ତମାନ ଅନ୍ତିମ ପଥର ଯାତ୍ରୀ, ଏଣି ମୋର ଅନ୍ତିମ ଯାତ୍ରା ପଥରେ ତୁମେ ମୋର ସାଥୀ ହେବ, ମୋ ସାଥିରେ ଯିବ। ସିଏ ମଧ୍ୟ ସେ କଥାକୁ ଅସ୍ୱୀକାର କରିଥିଲେ ଏବଂ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ, ନା, ମୁଁ ତୁମ ସାଥୀ ଯାଇପାରିବିନି, ତୁମର ଯାହା ବିଧି ବ୍ୟବସ୍ଥା ଯାହା ଦରକାର ସେସବୁର ମୁଁ ଯୋଗାଡ଼ କରିଦେଇପାରିବି, କିନ୍ତୁ ମୁଁ ତୁମ ସାଥିରେ ଯାଇପାରିବି ନାହିଁ। ଯେତେବେଳେ ତୃତୀୟ ରାଣୀ ପାଖକୁ ଆସି ପହଞ୍ଚିଲେ, ଦେଖ, ମୁଁ ତୁମକୁ ସବୁବେଳେ ସାଥିରେ ରଖିଛି, ତୁମକୁ ମୁଁ ନିଜର ମାନେ ଅଙ୍ଗ ଭଳି, ମୁଁ ଯେଉଁଆଡ଼େ ଯାଇଛି ତୁମେ ସବୁବେଳେ 24 ଘଣ୍ଟା ମୋ ସାଥିରେ ଅଛ, କିନ୍ତୁ ଆଜି ମୋର ଅନ୍ତିମ ଯାତ୍ରା, ଏଇ ଅନ୍ତିମ ଯାତ୍ରା ପଥରେ ମୁଁ ଚାହୁଁଛି ତୁମେ ମୋ ସାଥିରେ ଯାତ୍ରୀ ହୋଇ, ସାଥୀ ହୋଇ ମୋ ସାଙ୍ଗରେ ଯିବ। ସେ ମନା କରିଦେଲେ, କହିଲେ, ଦେଖ, ମୁଁ ଜୀବନ ସାରା ତୁମ ସାଥିରେ ରହିଲି, ଆଜି ତୁମେ ମୋତେ ପ୍ରତ୍ୟାଖ୍ୟାତ କରୁଛ। ତେଣୁ ଯେତେବେଳେ ପ୍ରଥମ ରାଣୀ ପାଖକୁ ଆସିଛନ୍ତି, ସେ କହିଲେ, ଠିକ୍ ଅଛି, ତୁମେ ତ ମୋତେ ଜୀବନରେ କେବେ ମୋତେ ଡାକିନ କି ମୋତେ ପଚାରିନ, ମୋତେ ସବୁବେଳେ ଅଣଦେଖା କରିଛ, କିନ୍ତୁ ଆଜି ତୁମେ ତୁମ ଅନ୍ତିମ ଯାତ୍ରା ପଥରେ ମୁଁ ତୁମ ସାଥିରେ ଯିବି। ପ୍ରିୟ ସୁଧୀବୃନ୍ଦ, ଏଠାରେ ଆମେ ବିଚାର କରିବାର କଥା ହେଉଛି ପ୍ରକୃତ କୌରାଣୀ ଆମେ। ଇଏ ହେଉଛି ଆମ ଜୀବନର କାହାଣୀ ଉପରେ ପର୍ଯ୍ୟବେସିତ। ଯେଉଁ କାହାଣୀଟି ଆମେ ଶୁଣିଲେ ଆମ ଜୀବନ କାହାଣୀ ଉପରେ ପର୍ଯ୍ୟବେସିତ। ଯେଉଁ ତ ଚତୁର୍ଥ ରାଣୀ କଥା ଆମେ ଶୁଣିଲେ, ସମସ୍ତେ ମିତ୍ର ପରିଜନ, ସେମାନେ ସମସ୍ତେ ମଶାଣି ପର୍ଯ୍ୟନ୍ତ ଯିବେ, ଆଉ କେହି ସାଥିରେ ଯିବେନି। ତାପରେ ଆମର ଧନ ସମ୍ପତ୍ତି, ଯିଏକି କହିଥିଲା ମୁଁ ତୁମର ସମସ୍ତ ବିଧି ବ୍ୟବସ୍ଥା କରିଦେବି, କୋକେଇ ଯୋଗାଡ଼ କରିଦେବି, ଯାହା ତୁମ ଦରକାର ସବୁ ଯୋଗାଡ଼ କରିଦେବି, ସେ ହେଉଛି ଆମର ଧନ। ଧନ ପଡ଼ି ରହିବ, ଆମେ ଆମ ବାଟରେ ଚାଲିଯିବା। ତୃତୀୟରେ ହେଲେ ଆମର ଯିଏକି ଦେହ, ଯେଉଁ ଦେହ ପାଇଁ ଆମେ ସବୁକିଛି ଭୁଲି ଯାଇଛେ, ନିଜକୁ ନିଜର ସତ୍ତା ହରାଇ ବସିଛେ। ଆମେ ନିଜକୁ ଦେହ ଭାବି ଦେହକୁ କେତେ ସଜଉଛେ, କେତେ ପଇସା ଖର୍ଚ୍ଚ କରୁଛେ, ଦେହକୁ ରକ୍ଷା କରିବା ପାଇଁ ସବୁକିଛି ଆମେ ତ୍ୟାଗ କରିଦେଉଛେ, ଯାହାକି ବିକର୍ମର ବୋଝା ବା ବିକର୍ମ ବା ପାପର ଗଣ୍ଠିଲି ଆମେ ପୁରା ବାନ୍ଧି ଦେଉଛେ ଏ ଦେହ ପାଇଁ, ଦେହର ବଶବର୍ତ୍ତୀ ହୋଇ। କିନ୍ତୁ ଆଜି ଯେତେବେଳେ ଅନ୍ତ ସମୟ ହେଉଛି, ଏ ଦେହ ଆମ ସାଥୀ ଦେଉନି, ଦେହ ଆମଠାରୁ ଅଲଗା ହେଇଯାଉଛି। ଯେଉଁ ଚୈତନ୍ୟ ଶକ୍ତି ଆତ୍ମା ଆସିଥିଲା ସେମିତି ସେ ଚାଲିଯାଉଛି, ଦେହ ପଡ଼ି ରହୁଛି। ପାଞ୍ଚ ତତ୍ତ୍ୱରେ ତିଆରି ଏଇ ଶରୀର ଏଇ ପାଞ୍ଚ ତତ୍ତ୍ୱରେ ବିଲୀନ ହେଇଯାଉଛି, ତାର ବିନାଶ ଘଟୁଛି। କିନ୍ତୁ ସେଇ ଅଜର ଅମର ଚେତନା ଶକ୍ତି ଆଜି ମୁକ୍ତ ଆକାଶରେ ବା ତା ଗତିପଥରେ ସେ ଚାଲିଯାଉଛି। ଆଉ ପ୍ରଥମ ରାଣୀ ଯିଏକି ଯାହାକୁ ଅଣଦେଖା କରୁଥିଲା, ସେ ହେଉଛି ଆମର କର୍ମ। ତେଣୁ ସେ କର୍ମ ଆମ ସାଥିରେ ଯିବ। କହିବାର କଥା ହେଉଛି, ଗୀତାରେ ବର୍ଣ୍ଣିତ ଅଛି, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଣ କ୍ଷୟ ଯାନ୍ତି। ପ୍ରିୟ ସୁଧୀବୃନ୍ଦ, ଆପଣମାନେ ଗୀତା ଭାଗବତ ଅଧ୍ୟୟନ କରୁଛନ୍ତି, ଏଠାରେ ଗୋଟେ ବିଚାର କରିବାର କଥା, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ ଅର୍ଥାତ୍ ଶ୍ରେଷ୍ଠ କର୍ମ, ଯେଉଁ କର୍ମରେ, ଯେଉଁ କର୍ମକୁ ଦିବ୍ୟ କର୍ମ, ଯେଉଁ କର୍ମରେ ମନୁଷ୍ୟ ଦିବ୍ୟତାକୁ ପ୍ରାପ୍ତ କରିଥାଏ, ଯେଉଁ କର୍ମ କି ଦେବୀ ଦେବତାମାନଙ୍କର ଥିଲା, ଆଦି ସନାତନ ଦେବୀ ଦେବତା ଧର୍ମ ଯେଉଁଟାକି ଦେବତାମାନେ ସମ୍ପାଦନ କରୁଥିଲେ, ଯେଉଁଟାକି ସତ୍ୟ ଯୁଗ ଥିଲା, ସେ କର୍ମ ଆଜି କ'ଣ ହେଇଛି ନା କର୍ମଭ୍ରଷ୍ଟ ଆମେ ହେଇଯାଇଛେ, ଖାଲି କର୍ମରେ ଲିପ୍ତ ହେଇଯାଇଛେ। ତେଣୁ କର୍ମ, ଅକର୍ମ, ବିକର୍ମ, ଏଇ ଚାରି ପ୍ରକାର କର୍ମ ରହିଛି। ତେଣୁ କର୍ମ ଅର୍ଥାତ୍ ଯେଉଁ କର୍ମ କି ଆମେ ଶରୀର ନିର୍ବାହ ଅର୍ଥେ ସମ୍ପାଦିତ କରିଥାଉ, ଯାହାକୁ କି ଆମେ ପରିବାର ଏବଂ ନିଜକୁ ଏଇ ଆରି ଭିତରେ ଆବଦ୍ଧ କରିଦେଇଥାଉ। ଖାଲି ଖାଇବା ପିଇବା, ସଂସାର କରିବା, ପରିଶେଷରେ ଏ ସଂସାରରୁ ବିଦାୟ ନେଇକି ଯିବା। କର୍ମ ଯେଉଁ ଆମେ କଲେ, ଯାହାକି ଆମର ଗୋଟେ ପ୍ରାରବ୍ଧ କର୍ମ, ପୂର୍ବ ସଞ୍ଚିତ କର୍ମ, ଆମେ ଯେଉଁଟାକି କର୍ମ ଫିଲୋସଫି ବତେଇଥାଏ, କାର୍ମିକ ଆକାଉଣ୍ଟ, ଯେଉଁ କାର୍ମିକ ଆକାଉଣ୍ଟ ଆମେ ନେଇକି ସାଙ୍ଗରେ ଆସିଥିଲେ ଆତ୍ମା, ଯେଉଁଟାକି ଆମେ ଆଲୋଚନା କଲେ, ଯେତେବେଳେ ଆମର କର୍ମ ଶ୍ରେଷ୍ଠ ହେବ, ସେଇ କର୍ମ ଶ୍ରେଷ୍ଠ କର୍ମ ଆମ ସାଙ୍ଗରେ ଯିବ, ସେଇ ଆମର ପ୍ରାରବ୍ଧ ରୂପରେ ଆମକୁ ପୁଣି ସାଥୀ ଦେବ। ତେଣୁ ସେଇ କର୍ମ କରି ଆମେ ଅକର୍ମକୁ ଭୁଲି, ଯେଉଁ ଅକର୍ମ ଅର୍ଥାତ୍ ଆମର ସେଭିଂ ଆକାଉଣ୍ଟ ଭଳି ଆମେ ଡିପୋଜିଟ୍ ହେଇଥାଏ, ସେଇ ସେଭିଂ ଆକାଉଣ୍ଟ ଆଜି କର୍ମର ବଶବର୍ତ୍ତୀ ହୋଇ ଆମେ ତାକୁ ଖର୍ଚ୍ଚ କରି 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 ଚାଲି ପରିଶେଷରେ ଆସି ଆମ ଆକାଉଣ୍ଟ ଜିରୋ ହୋଇଯାଉଛି। ତେଣୁ ସେ ଜିରୋ ଆକାଉଣ୍ଟ ନେଇ ଆମେ ପରବର୍ତ୍ତୀ ଯେଉଁ ଅନ୍ତିମ ଯାତ୍ରା କରିବା, ସେଇ ପରବର୍ତ୍ତୀ ଯାତ୍ରାର ଆମର ଗତି କେଉଁ ଆଡ଼କୁ ହେବ, ଏଇଟାରେ ବିଚାର କରିବାର କଥା। ତେଣୁ କର୍ମ କରିକି ସେଗୁଡ଼ାକୁ ସବୁ ଆମେ କ୍ଷୟ କରି କରି ଚାଲିଲେ, ତେଣୁ ବାସୁଦେବ ଅର୍ଥାତ୍ ଭଗବାନଙ୍କ ପ୍ରୀତି, ଭଗବାନଙ୍କ ଠାରେ ପ୍ରୀତି ଆସିବ ସେ ଅକର୍ମ କଲେ। ତେଣୁ ଗୀତାରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ସୁଧୀବୃନ୍ଦ, ତେଣୁ କର୍ମ ଯେତେବେଳେ ଆମେ କରୁଛେ, ଜଣେ ସରକାରୀ କର୍ମଚାରୀ ନିଜର କର୍ମ କରୁଛି, କର୍ମ ଭିତରେ କ'ଣ ହେଉଛି ନା ଟେନସନ୍ ହେଉଛି, ଡିପ୍ରେସନ୍ ହେଉଛି। ତେଣୁ ସେ ଟେନସନ୍ ଆଉ ଡିପ୍ରେସନ୍ରୁ ମୁକ୍ତି ପାଇବା ପାଇଁ ଆସିବା ଦରକାର। ଦୁଇଟି କଥା ମୁଁ ଏଠାରେ କହିବି। ଗୋଟେ ହେଉଛି ଅନାସକ୍ତ ବୃତ୍ତି। ଅନାସକ୍ତ ବୃତ୍ତି ଆସିବାର ଗୋଟେ ମାଧ୍ୟମ ଅଛି, ଯେଉଁଟାକି ଆମେ ସେଟାକୁ ତ୍ୟାଗ କଲେ ସେ ଅନାସକ୍ତ ବୃତ୍ତିକୁ ଆମେ ଆପଣାଇ ପାରିବା। ଗୋଟେ ହେଉଛି ମୁଁ ଆଉ ମୋର। ଯେତେବେଳେ ଏଇ ଦୁଇଟି ଶବ୍ଦ ଆମେ ଏଇ ଜୀବନର ଚଲାପଥରେ ଆମେ ଆଡ଼୍ କରିଦେଉଛେ, ମୁଁ ଏଇଟା କରିପାରିବି, ମୋ ଦ୍ୱାରା ଏଇଟା ହେଇପାରିବ, ମୋ ଛଡ଼ା ଆଉ କେହି କରିପାରିବେ ନାହିଁ, ଆଉ ମୋର ଏ ଯାହା କିଛି ମୁଁ ଉପାର୍ଜନ କରୁଛି ଏସବୁ ମୋରି ପାଇଁ ହେଇଛି, ଏସବୁ ମୁଁ କରିଛି। ଏଇ ଦୁଇଟି ଶବ୍ଦକୁ ଯଦି ଆମେ ଏଇ କାର୍ମିକ ଆକାଉଣ୍ଟରୁ ମାଇନସ୍ କରିଦେବା, ତାହେଲେ ଆମର କର୍ମ ମଧ୍ୟରେ ଦିବ୍ୟତା ଆସିବ। ତାପରେ ଦ୍ୱିତୀୟଟି ହେଉଛି ସମର୍ପଣତା। ଯଦି ଆମ ଭିତରେ ସମର୍ପଣ ମନୋବୃତ୍ତି ଆସିବ, ଯାହା କିଛି କର୍ମ କରୁଛେ ଏସବୁ ଈଶ୍ୱରଙ୍କ ପ୍ରଦତ୍ତ, ଏ ଆଖି ଯାହା ଦେଖୁଛି ଏସବୁ ଈଶ୍ୱରଙ୍କ ପ୍ରଦତ୍ତ, ମୁଁ ନିମିତ୍ତ ମାତ୍ର ଗୋଟିଏ ସାଧାରଣ ମଣିଷ ରୂପରେ ମୁଁ ଅଭିନୟ କରୁଛି। ଯେମିତି ସରକାରୀ କର୍ମଚାରୀ 8 ଘଣ୍ଟା ତା'ର ସରକାରୀ କର୍ମ କରିସାରିଲା ପରେ ଯେତେବେଳେ ଘରକୁ ଆସିଥାଏ, ସେ ଆଉ କର୍ମଚାରୀ ବୋଲି ନିଜକୁ ଭାବିନଥାଏ, ସେ ନିଜକୁ ଗୋଟେ ଗୃହସ୍ଥୀ ବୋଲି ଭାବିଥାଏ। ମୁଁ କାହାର ବାପା, କାହାର ସ୍ୱାମୀ, କାହାର ପୁତ୍ର, ଏଭଳି ଭାବରେ ନିଜକୁ ସିଏ ସେଟିଂ କରି ନେଇଥାଏ। ତେଣୁ ସେଇଭଳି ଭାବରେ ଆମେ ଯଦି ଆମ ଜୀବନର ଏଇ ଯେଉଁ କାର୍ମିକ ଆକାଉଣ୍ଟକୁ ବଢ଼େଇବାର ଅଛି, ତାହେଲେ ଆମ ଭିତରେ ଏଇଭଳି ସମର୍ପଣତା ଭାବ ଆସିବା ଦରକାର। ଯଦି ସମର୍ପଣତା ଭାବ ଆସିବ, ତାହେଲେ ଆମ କର୍ମ ମଧ୍ୟ ଶ୍ରେଷ୍ଠ ହେବ, ଆଉ ଆମ କର୍ମ ମଧ୍ୟ ଅକର୍ମ ହେବ। ତେଣୁ ପ୍ରିୟ ସୁଧୀବୃନ୍ଦ, ଆମେ ସବୁ ଗୀତା, ଭାଗବତ, ରାମାୟଣ, ଉପନିଷଦ, ବେଦ ସବୁ ଆମେ ଉପାଖ୍ୟାନ କରୁଛେ, କିନ୍ତୁ ପୋଥି ବାଇଗଣ ବାଡ଼ି ବାଇଗଣ ଭଳି ତାକୁ ଆମେ ସେଇଠିକି ରଖିଦେଉଛେ। ଯେତେବେଳେ ଅଫିସକୁ ଗଲେ ଟେନସନ୍, ଡିପ୍ରେସନ୍ ଆମକୁ ଗ୍ରାସ କରୁଛି। ତେଣୁ ଟେନସନ୍ କ'ଣ? ଟେନସନ୍ ଯେଉଁଟାକି ଆମେ ଗୋଟେ ସାଧାରଣ ଭାବରେ କହିବା ଟେନସନ୍, ଯଦି ଜଣେ ମନୁଷ୍ୟର 10ଟି ପୁତ୍ର ସନ୍ତାନ ହେବେ କି 10ଟି ସନ୍ତାନ ସନ୍ତତି ସେ ଜନ୍ମ କରିବେ, ତାଙ୍କ ଜୀବନ ଦୁର୍ବିଷହ ହୋଇପଡ଼ିବ। ସେ କେବେ ନିଜକୁ ଶାନ୍ତିରେ ସମୟ ଅତିବାହିତ କରିପାରିବେ? 10 ଜଣଙ୍କ କଥା ବୁଝିବା ବେଳକୁ ତାଙ୍କର ସମୟ ସବୁ ଅତିବାହିତ ହୋଇଯାଇଥିବ, ଆଉ ସେ ନିଜେ ପାଇଁ କିଛି କରିପାରିବେ ନାହିଁ। ନିଜର ଯେଉଁ କାର୍ମିକ ଆକାଉଣ୍ଟ, ଯେଉଁ ଖାତା, ସେଭିଂ ଆକାଉଣ୍ଟ, ଯେଉଁଟାକି ଡିପୋଜିଟ୍ର ଖାତା, ସିଏ ଆଉ ଆଡ଼୍ ହେଇପାରିବ ନାହିଁ। ତେଣୁ ସେ କାର୍ମିକ ଆକାଉଣ୍ଟକୁ ବଢ଼ାଇବା ପାଇଁ ଆମେ କ'ଣ କରିବା? ଟେନସନ୍ ଫ୍ରି ହେବା। ଟେନସନ୍ ଫ୍ରି ହେବା ଅର୍ଥାତ୍ ନିଜକୁ ଟ୍ରଷ୍ଟି ବୋଲି ଭାବିବା, ନିଜକୁ ଗୃହସ୍ଥୀ ବୋଲି ଭାବିବା ନାହିଁ, ନିଜକୁ ଗୋଟେ ଅଫିସର ବୋଲି ଭାବିବା, ମୁଁ ଗୋଟେ ଅଫିସ୍ ବୋଲି ଭାବିବା ନାହିଁ। ମୁଁ ଗୋଟେ ଯେଉଁ ସେଇ ସଂସାରରେ ଜନ୍ମ ନେଇଛି, ମୋର କର୍ମ କେବଳ ଏଇଥିପାଇଁ ନୁହେଁ, ମୋ ସୃଷ୍ଟିଟା ଏଇଥିପାଇଁ ନୁହେଁ, ଭଗବାନ ମୋତେ ରଙ୍ଗମଞ୍ଚକୁ ପ୍ରେରିତ କରିଛନ୍ତି କିଛି ସମାଜ କଲ୍ୟାଣ କରିବା ପାଇଁ, କିଛି ନିଜର କଲ୍ୟାଣ କରିବା ପାଇଁ, କିଛି ବିଶ୍ୱ କଲ୍ୟାଣ କରିବା ପାଇଁ ମୋର କିଛି କର୍ତ୍ତବ୍ୟ ରହିଛି। ତେଣୁ ସେ ପ୍ରଥମ କଥା ହେଲା ନିଜ କର୍ତ୍ତବ୍ୟକୁ ଜାଣିବା, ନିଜ ଜୀବନକୁ ଜାଣିବା, ଆଉ ଆଗାମୀ ଭବିଷ୍ୟତରେ ମୋର ସମାଜ ମୋ ଠାରୁ କ'ଣ ଆଶା କରୁଛି। ତେଣୁ ଏସବୁକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଅଜ୍ଞ ହେବା, ତାହେଲେ ଆମର କାର୍ମିକ ଆକାଉଣ୍ଟ ଯେଉଁ ଖାତା, ଆମେ ଯେଉଁ ଅନ୍ତିମ ଯାତ୍ରାରେ ଯିବା, ସେଇ ଅନ୍ତିମ ଯାତ୍ରା ପଥରେ ଆମର ଖାତା ପୁରା ଜିରୋ ଆକାଉଣ୍ଟ ହୋଇଯିବ, ଯଦ୍ୱାରା କି ଆମର ଗତି ସଦ୍ଗତି ପରିବର୍ତ୍ତେ ଦୁର୍ଗତିକୁ ପ୍ରାପ୍ତ କରିବା। ଦୁର୍ଗତିକୁ ପ୍ରାପ୍ତ କଲେ ଆମର ଯେଉଁଟାକି ଆମେ କହିଛେ, ଆମେ ଶାସ୍ତ୍ର ପୁରାଣ ଅଧ୍ୟୟନ କରୁଛେ, ଯେଉଁଟା କହୁଛନ୍ତି କି ପଶୁ ଯୋନିରେ ଜନ୍ମ ହେବ। ଅର୍ଥାତ୍ ପଶୁ ଯୋନି ମାନେ ମନୁଷ୍ୟ ଆତ୍ମା ମନୁଷ୍ୟ ହିଁ ହେଇଥାଏ, ସେ ମନୁଷ୍ୟ ଯୋନିରେ ଜନ୍ମ ହେବ, କିନ୍ତୁ ଆଚରଣ ବିଚାର ସବୁ ପଶୁ ତୁଲ୍ୟ ହୋଇଯିବ। ତେଣୁ ପ୍ରିୟ ସୁଧୀବୃନ୍ଦ, ତେଣୁ କହିବାର କଥା, ବର୍ତ୍ତମାନ ବେଳ ନାହିଁ, ସମୟ ନାହିଁ, ସମୟ ଅତିକ୍ରାନ୍ତ। ଯେତିକି ସମୟ ଆମେ ନିଜ ଜୀବନରୁ ମାଇନସ୍ କଲେଣି, ଅତିବାହିତ କଲେଣି, ବାକି ଯେଉଁ ସମୟ ଅଛି ସେ ସମୟର ଆମେ ସତ୍ ବିନିଯୋଗ କରିବା, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ଯେଉଁଟାକି ଆମେ କାହାଣୀ ମଧ୍ୟରେ ଶୁଣିଲେ ପ୍ରଥମ ପୁତ୍ର ଭଗବାନଙ୍କର ହେବା, ଆଉ ଭଗବାନଙ୍କର ଯେଉଁ ଶ୍ରେଷ୍ଠ ମତ ଦେଉଛନ୍ତି ସେଇ ମତ ଆଧାରରେ ନିଜ ଜୀବନଶୈଳୀ ବନେଇବା, ଆଉ ନିଜ ଯାତ୍ରା ପଥ ଆଗକୁ ଚାଲୁ ରହିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।